ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଉ ଗୋଟେ ବ୍ଲଗକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଦୁଇଟି ଭେରାଇଟି ଶାଢ଼ୀ ସହିତ। ତ ଫାଷ୍ଟ ଯୋଉ ଶାଢ଼ୀଟା ଅଛି, ଆମେ ସେଇଟା ଦେଖିବା। ସେଥିରେ ୟେଲୋ ରେଡ୍ କମ୍ବିନେସନର ଯୋଉ ଶାଢ଼ୀ ଆସେ, ଟିକେ ହାର୍ଡ ରହେ ମଣ୍ଡ ଶାଢ଼ୀ, କିନ୍ତୁ ତାକୁ ଦିଥର ଧୋଇଲା ପରେ ସେ ବହୁତ ସଫ୍ଟ ହେଇଯାଏ ଆଉ ବହୁତ ବଢିଆ ଲାଗେ। ୟେଲୋ ରେଡ୍ କମ୍ବିନେସନ ଜାଣିଥିବେ ନା, ସେଇଟା ବହୁତ ବଢିଆ ଲାଗେ। ଆଉ କେତେଟା ବାଟିକ ଶାଢ଼ୀ ଅଛି ୱିଥ୍ ବ୍ଲାଉଜ ପିସ୍। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଦେଖିଦେବା କ'ଣ କ'ଣ ଭେରାଇଟି ଅଛି ଆଉ ଡିଜାଇନ କେମିତି ଅଛି, ୟେଲୋ ରେଡ୍ଟା କେମିତି ଲାଗୁଛି। ୟେଲୋ ରେଡ୍ ବହୁତ ବଢିଆ ପ୍ରାଇସରେ ଅଛି ଆଉ ବହୁତ ସୁନ୍ଦର ଡିଜାଇନ ଅଛି। ତ ଆପଣମାନେ ଫାଷ୍ଟ ଦେଖିଦିଅନ୍ତୁ ୟେଲୋ ରେଡ୍ କମ୍ବିନେସନର ଶାଢ଼ୀ। ଏ ଶାଢ଼ୀ ଟିକେ ହାର୍ଡ ରହେ, ବଟ୍ ଏକୁ ପିନ୍ଧିଲା ପରେ ତ ବହୁତ ସଫ୍ଟ ବି ହେଇଯାଏ। ଯେତେ ମାନେ ଧୋଇବେ, ସେତେ ସଫ୍ଟ ଆସିବ। ମଣ୍ଡ ଛାଡ଼ିଗଲେ ଗଲା। ତ ବହୁତ ବଢିଆ ସୁନ୍ଦର ଶାଢ଼ୀ ଦେଖନ୍ତୁ। ଏଥିରେ ରେଡ୍ ବ୍ଲାଉଜ ଆପଣମାନେ ପିନ୍ଧି ପାରିବେ। ବହୁତ ବଢିଆ ଲାଗୁଛି। ୟେଲୋ ରେଡ୍ କମ୍ବିନେସନଟା ବହୁତ ବଢିଆ ଲାଗେ। ଆପଣ ଫାଷ୍ଟ କ୍ୟାଟଲଗଟା ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଟିକେ ଶାଢ଼ୀଟା ଓପନ କରିକି ଦେଖି ଦଉଛି। ଏଇଟା ହଉଛି ଦେଖନ୍ତୁ, ତାର କୋଠି କୋଠି କାମ କେମିତି ସବୁ ଅଛି। ଆଉ ବର୍ଡରଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବଡ ବଡ ଡିଜାଇନ ସବୁ ଦେଇଦେଇଛି, ମାନେ ବଡିରେ ତାର ଛୋଟ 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 କ୍ୟୁବ ସାଇଜର ସବୁ ଦେଇଦେଇଛି। ବହୁତ ବଢିଆ ଲାଗୁଛି। ଆଉ ୟେଲୋ ରେଡ୍ ଶାଢ଼ୀଟା ପିନ୍ଧିଲେ ନା ସବୁବେଳେ ଆପଣ ଟିକେ କମ ଏଜ୍ ଲାଗିବେ। ଏଜ୍ଟାକୁ ଟିକେ କମେଇ ଦିଏ କଲରଟା। ବହୁତ କଲର ଥାଏ ନା, ସେ ଏଜ୍ଟାକୁ ଟିକେ କମେଇ ଦିଏ। ତ ସେମିତି ଗୋଟେ ୟେଲୋ ରେଡ୍ କମ୍ବିନେସନର ଶାଢ଼ୀ, ଯୋଉଟା କି ଏଜ୍ କମେଇ ଦିଏ ଆଉ ବହୁତ ମାନେ ସୁନ୍ଦର ଲାଗେ ପିନ୍ଧିଲେ। ୱାଓ, କି ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡ। ସେଇଟା ହଉଛି ହୋଲ ବଡିର କାମ। କ୍ୟାଟଲଗ ତ ଆପଣମାନେ ଦେଖିଲେ, ହୋଲ ବଡି କେମିତି ରହୁଛି ଆପଣମାନେ ବି ଜାଣିପାରୁଥିବେ। ତଥାପି ମୁଁ ଆଉ ଥରେ କ୍ୟାଟଲଗଟା ପକେଇ ଦଉଛି, ଆପଣମାନେ ଦେଖିଦିଅନ୍ତୁ। ତ ଏଇଟା ହଉଛି ହୋଲ ବଡିର କାମ ଆଉ ତା ସହିତ ଏଇଟା ହଉଛି ବର୍ଡର କାମ। ବର୍ଡରଟା କେମିତି ରହୁଛି ଦେଖନ୍ତୁ, ବହୁତ ବଢିଆ। ତାପରେ ଆଞ୍ଚଳଟା ବି ବହୁତ ସୁନ୍ଦର ଅଛି। ଯାହା କ୍ୟାଟଲଗରେ ଏଇଟା ପୁରା ସେମ୍ ଟୁ ସେମ୍। ଶାଢୀଟା ଓପନ ଅଛି ନା, ବହୁତ ସୁନ୍ଦର ଲାଗୁଛି। ପିନ୍ଧିଲେ ବଢିଆ ଲାଗିବେ। କହିଲି ନା ଫ୍ରେଣ୍ଡସ୍, ଏଜ୍ଟା ଆଉ 10 ବର୍ଷ କମିଗଲା ଭଳିଆ ଲାଗିବ। ବହୁତ ସୁନ୍ଦର ଲାଗୁଛି। ମତେ ତ ବଢିଆ ଲାଗେ ଏଇ କମ୍ବିନେସନର ଶାଢୀ ସବୁ। ବହୁତ ସୁନ୍ଦର ଲାଗିଲା। ମୁଁ ତ ଭାବିଲି ନାହିଁ, ସବୁବେଳେ ତ ଭଲ ଭଲ ଜିନିଷ ଆସୁଛି, ମଝିରେ ମଝିରେ ବି ଏ ଟାଇପର ଜିନିଷ ଟିକେ ପିନ୍ଧିବା କଥା। ସବୁ ଭେରାଇଟି, ସବୁ ଡିଜାଇନ ସମସ୍ତେ ପିନ୍ଧିବା କଥା। ତ ୟେଲୋ ଆଉ ରେଡ୍ କମ୍ବିନେସନର ଆଉ କଣ ଅଛି, ତ ଆମେ ଦେଖିଦବା। ମତେ ବେଶୀ ଭଲ ଲାଗିଲା ଏଇ ଯୋଉ ଡିଜାଇନର ଯୋଉ ଛୋଟ ଛୋଟ ଦେଇଛି ସବୁ ବଡିରେ, ଯୋଉ ଗୋଟେ ଗୋଟେ ଦେଇଛି କୋଠି ଡିଜାଇନର ସବୁ ଗୁଡା, ସେଗୁଡା ହିଁ ବହୁତ ବଢିଆ ଲାଗୁଛି। ତ ଏବେ ଯିବା, ନେକ୍ସଟ କଣ ଅଛି ଦେଖିବା। ତ ଆଉ ଗୋଟେ ଡିଜାଇନ ସେଇ ୟେଲୋ ରେଡର ଜୟପୁରୀ ପ୍ରିଣ୍ଟ ଡିଜାଇନ ଏଥିରେ ରହିଛି। ବହୁତ ବଢିଆ। ଆଉ ୟାର କୁଞ୍ଚ ପର୍ସନ ଟିକେ ଡିଫରେଣ୍ଟ ରହୁଛି, ସେଇଠି ଟିକେ ଫୁଲ ଟାଇପର ରହୁଛି। ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ୟେଲୋ ରେଡ୍ରେ ଯାହା ପ୍ରିଣ୍ଟ ଥାଉ, ଆଖି ବୁଜିକି ୟେଲୋ, ରେଡ୍, ଗ୍ରୀନ୍ ଏ ତିନିଟା କମ୍ବିନେସନ ହଉଛି ସବୁଠୁ ଗୋଟେ ସୁନ୍ଦର କମ୍ବିନେସନ। ପୁରା ବଢିଆ ଲାଗେ ପିନ୍ଧିଲେ। ଯିଏ ବି ପିନ୍ଧନ୍ତୁ ସୁନ୍ଦର ଲାଗିବେ, ବୟସ ସବୁବେଳେ କମ ଲାଗିବ ଆଉ ବହୁତ ସୁନ୍ଦର ଶାଢୀ। ତ ଏବେ କ୍ୟାଟଲଗଟା ଆପଣମାନେ ଦେଖିଦେଲେ। ତ ଏବେ ଆମେ କଣ କରିବା, ପୁରା ଶାଢୀଟା ଓପନ କରିବା ଆଉ ଦେଖିବା ଶାଢୀ ଭିତରଟା କେମିତି ଅଛି, ସୁନ୍ଦର ଅଛି ନା ନାହିଁ। ତ ଫାଷ୍ଟ ଯୋଉ ଶାଢୀଟା ଦେଖେଇଲି, ତାଠୁ ଏଇଟା ଟିକେ ବୋଧେ ସଫ୍ଟ ଅଛି ହାତକୁ ଯାହା ଲାଗୁଛି। ମୁଁ ସେଇଟା ଆପଣମାନଙ୍କୁ କହୁଛି, ଟିକେ ସଫ୍ଟ ଅଛି। ହେଲେ ବି ଟିକେ ମଣ୍ଡ ଶାଢୀ ଏଗୁଡ଼ା, ଏଇଟା କିନ୍ତୁ ଟିକେ ସଫ୍ଟ ଅଛି ତାଠୁ। ୱାଓ, ଏ ଶାଢୀଟା କଣ ଲାଗୁଛି, ବାପରେ! ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବହୁତ ସୁନ୍ଦର ଶାଢୀ, ବହୁତ ସୁନ୍ଦର ଶାଢୀ। ୱାଓ, କି ସୁନ୍ଦର ଲାଗୁଛି। ୟାର ପୁରା ବର୍ଡରଟା ଭାରି ସୁନ୍ଦର ଲାଗୁଛି, ପୁରା ସରୁ ସରୁ ବର୍ଡର ଆଉ ବଡି ଏଇଟା ଟିକେ ତାଠୁ ସଫ୍ଟ ଅଛି, ଏତେ ମଣ୍ଡ ନାହିଁ। ତ ସେଥିପାଇଁ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଏ ଶାଢୀଟା ଦେଖିଲା ପରେ ତ ମନ ପୁରା କଣ ହେଇଗଲାଣି ପିନ୍ଧିବା ପାଇଁ। ବହୁତ ବଢିଆ ଲାଗୁଛି। Wow, just wow! ମତେ ତ ବହୁତ ପର୍ସନାଲି ସତରେ ବହୁତ ବଢିଆ ପ୍ରାଇସ୍ ହିସାବରେ ଏସବୁ ଶାଢୀ ବହୁତ ବଢିଆ ଲାଗେ ପିନ୍ଧିଲେ ଆଉ ବହୁତ ବି ଡିଜାଇନ ସୁନ୍ଦର ଅଛି। ତ ଏଇଟା ତାର ଆଞ୍ଚଳ ଡିଜାଇନଟା ଦେଖନ୍ତୁ। ଏଇଟା ତାର ଆଞ୍ଚଳ ଯାହା ବି ଅଛି, ଟିକେ ମାନେ ସେ ଯାହା ବି ମାନେ ଫୋଲ୍ଡିଂ ହେଇକି କୁଚା କୁଚା ହେଇଯାଇଛି, ସେଥିପାଇଁ। ତ ଆପଣ କ୍ୟାଟଲଗ ଦେଖିଲେ, ତ ଶାଢୀଟା ଯେତେବେଳେ ଫାଇନାଲି ପିନ୍ଧିବେ ନା, ସେତେବେଳେ ଆପଣ ଜାଣିପାରିବେ ଶାଢୀର ଲୁକ୍ ବହୁତ ସୁନ୍ଦର ଆସିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଡିଜାଇନ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ୟେଲୋ ରେଡ୍ର ଲାଷ୍ଟ ପିସ୍। ତିନିଟା ଭେରାଇଟି ଅଛି ଆଉ ପିସ୍ ବି ବହୁତ, ମାନେ ପିସ୍, ସରି, ପିସ୍ ଆଭେଲେବୁଲ ବି ଅଛି। ଆପଣମାନେ ଜଲ୍ଦି ଜଲ୍ଦି ଅର୍ଡର କରନ୍ତୁ। ବହୁତ ବଢିଆ ଲାଗୁଛି ପ୍ରିଣ୍ଟଟା ଦେଖିଲେ। ୱାଓ, ୟେଲୋ ରେଡ୍ କମ୍ବିନେସନ ଜାଣିଥିବେ ତ, ତା ଦେହରେ ସବୁ ଏଇ ଟାଇପ୍ର ହିଁ ପ୍ରିଣ୍ଟ ଆସେ, ଟିକେ ଅଲଗା ଅଲଗା ରହେ, ବଟ୍ ଏଇ ଟାଇପ୍ର ହିଁ ସେମ୍ ପ୍ରାୟ ସବୁ ରହେ। ଏଇଟା ଦେଖନ୍ତୁ, ଏଇଟା ବହୁତ ବଢିଆ ହେଇଛି। ତା ବର୍ଡରଟା ବି ବହୁତ ବଢିଆ ହେଇଛି। ଆମେ ବର୍ତ୍ତମାନ ଶାଢ଼ୀଟାକୁ ଓପନ କରିଦେବା ଆଉ କେତେ ବଢିଆ ହେଇଛି, କ'ଣ ହେଇଛି, ଆମେ ତାକୁ ପୁରା ଓପନ କରିସାରିଲା ପରେ ହିଁ ଶାଢ଼ୀଟାକୁ ଦେଖିବା। ବଡି ସାରା ଯୋଉ କାମଟା ଦେଇନି କି ଫ୍ରେଣ୍ଡସ୍, ବହୁତ ବଢିଆ ଲାଗୁଛି।
ହୋଲ୍ ବଡିରେ ଯୋଉ କାମଟା ଦେଇଛି ନା, ସେଇଟା ଏତେ ବଢିଆ ଲାଗୁଛି। ଦେଖନ୍ତୁ, ଶାଢ଼ୀଟା ବହୁତ ସୁନ୍ଦର ହେଇଛି ଆଉ ବର୍ଡରଟା ବହୁତ ସରୁ ପ୍ରିଣ୍ଟ ହେଇକି କାମ ବି ଅଛି, ବହୁତ ବଢିଆ ଲାଗୁଛି। ୱାଓ, ଶାଢ଼ୀ କି ସୁନ୍ଦର ଲାଗୁଛି! ଏବେ ମୁଁ କ୍ୟାଟଲଗଟା ପକେଇ ଦଉଛି, ଦେଖିଦିଅନ୍ତୁ। କ୍ୟାଟଲଗରେ ଯାହା, ଶାଢ଼ୀରେ ସେମ୍ ସେଇଆ। ତିନିଟା ଡିଜାଇନ ଆପଣ ଦେଖିଲେ ୟେଲୋ ରେଡ୍ରେ, ସବୁ ଟିକେ ଟିକେ ଅଲଗା ଅଲଗା ରହୁଛି ତାର ଡିଜାଇନ। ସେଇ yellow red combination, green combination ରହୁଛି, ବାକି ଡିଜାଇନ ସବୁଥିରେ ଟିକେ ଟିକେ ଅଲଗା ରହୁଛି। ବହୁତ ସୁନ୍ଦର ଲାଗୁଛି ଶାଢ଼ୀ ଗୁଡ଼ା। ୱାଓ, ମତେ ତ ବହୁତ ବଢିଆ ଲାଗେ ଏସବୁ ପ୍ରିଣ୍ଟ ଆଉ ଡିଜାଇନ, ବହୁତ ବଢିଆ ଲାଗେ। ତ ଇଏ ଥିଲା ୟେଲୋ ରେଡ୍ର ଯାହା ବି ଆପଣମାନେ ଦେଖିଲେ, ସେତିକି ଅଛି ଆଉ ପିସ୍ ବି ଆଭେଲେବୁଲ ଅଛି। ଆପଣମାନେ କଲ୍ କଲେ, ଅର୍ଡର କଲେ ଆପଣମାନେ ଡିଟେଲ୍ସ ପାଇଯିବେ। ବହୁତ ବଢିଆ ଲାଗିଲା ଆଉ ବହୁତ ଦିନ ପରେ ଗୋଟେ ୟେଲୋ ରେଡ୍ କମ୍ବିନେସନର ଶାଢ଼ୀ ଆସିଲା। ବହୁତ ଦିନ ପୂର୍ବରୁ ଆସିଥିଲା, ଏବେ ବି ଆସିଲା। ବହୁତ ବଢିଆ ଲାଗୁଛି। ଏଇଟା ଡେଲି ୟୁଜ୍ କରନ୍ତି ଆଉ ଏଭରଗ୍ରୀନ୍ ଶାଢ଼ୀ, ଏଗୁଡ଼ା ସବୁବେଳେ ଚାଲେ, ଚାଲିବ ବି। ତ ଇଏ ଥିଲା ୟେଲୋ ରେଡ୍ କମ୍ବିନେସନର। ଏବେ ମୁଁ ଯୋଉ ଶାଢ଼ୀଟା ଦେଖେଇବି, ଏଇଟା ବାଟିକ୍ ପ୍ରିଣ୍ଟର ତିନିଟା ଅଛି, ଗୋଟେ ତିନିଟା କଲର ଆଉ ଅଛି ୱିଥ୍ ବ୍ଲାଉଜ ପିସ୍। ଚାଲନ୍ତୁ, ସେଇଟାକୁ ଦେଖିଦେବା। ତ ଫ୍ରେଣ୍ଡସ୍, ତ ଏବେ ଦେଖିଦିଅନ୍ତୁ ବାଟିକ୍ ପ୍ରିଣ୍ଟ ଶାଢ଼ୀ। ଆମେ ୟେଲୋ ରେଡ୍ ଦେଖି ଦେଖି ପୁରା ଆଖିଟା ଆମର ପୁରା ଗର୍ଜିୟସ୍ ହେଇଯାଇଥିଲା। ଏବେ ଟିକେ ତଳକୁ ଆସିବା। ଏଇଟା ବି ଗର୍ଜିୟସ୍ କଲର, କିନ୍ତୁ ୟେଲୋ ରେଡ୍ କ'ଣ ଗୋଟେ ଡିମାଣ୍ଡିଂ କଲର, ବହୁତ ବଢିଆ, ମୋଷ୍ଟ ୱାଣ୍ଟେଡ୍ କଲର ଯୋଉଟା କହନ୍ତି, ସବୁବେଳେ ସମସ୍ତେ ଚାହାନ୍ତି। ତ ଏଇଗୁଡ଼ା ବି କିଛି କମ୍ ନୁହଁ। ଦେଖନ୍ତୁ, ବାଟିକ୍ ପ୍ରିଣ୍ଟ ଶାଢ଼ୀ ଏଗୁଡ଼ା ଆପଣ ଆରାମରେ ବାହାରକୁ ପିନ୍ଧିକି ଯାଇପାରିବେ। ଏଇଟା ଆକ୍ଚୁଆଲି ବାହାର ପିନ୍ଧା ଶାଢ଼ୀ, ବହୁତ ସୁନ୍ଦର ହେଇଛି। କଟନ ମାନେ ବିକେ କଟନ ଶାଢ଼ୀ। ଫାଷ୍ଟରୁ କହିଦଉଛି, ବିକେ ବ୍ରାଣ୍ଡ ଯୋଉଟା ଥାଏ କରିସ୍ମା, ମୁଁ ସେଇଟା ଆଗରୁ କହିଦିଏ। ବହୁତ ସଫ୍ଟ ଶାଢ଼ୀ ଆଉ ବ୍ଲାଉଜ ପିସ୍ ଶାଢ଼ୀ। ଡିଜାଇନ ଦେଖନ୍ତୁ, ବାଟିକ୍ ପ୍ରିଣ୍ଟ। ବାଟିକ୍ ପ୍ରିଣ୍ଟଟା ବହୁତ ବଢିଆ ରହେ। ଏଇଟା ହଉଛି ତାର blouse piece friends. Wow, blouse piece କେତେ ସଫ୍ଟ ଅଛି ଦେଖନ୍ତୁ। ବ୍ଲାଉଜ ପିସ୍, ଏଇଟା ହଉଛି ତାର ବ୍ଲାଉଜ ପିସ୍। ତାର ବର୍ଡରରେ ଏମିତି ରହୁଛି। ଆପଣ ହାତ ତିଆରି କରିବେ ଯେତେବେଳେ, ହାତ ପର୍ସନରେ ଏଇ ଟାଇପର ଟିକେ ଦେଇଦେବେ। ଯେତେବେଳେ ଆପଣ ଟେଲର ପାଖକୁ ଯିବେ, ସିଏ ଆପଣଙ୍କୁ ଡିଟେଲ୍ସ ବି ବତେଇଦେବେ କେମିତି କ'ଣ ରହିବ ଡିଜାଇନ କୋଉଠି। ଦେଖନ୍ତୁ, ଶାଢ଼ୀ କଲରକୁ ବ୍ଲାଉଜ କମ୍ବିନେସନ କେତେ କଣ୍ଟ୍ରାଷ୍ଟ ହେଇଛି ଆଉ କେତେ ମସ୍ତ ଲାଗୁଛି। ବହୁତ ବଢିଆ ହେଇଛି ବାଟିକ୍ ପ୍ରିଣ୍ଟର ଶାଢ଼ୀ। ଆରେ ବାପ ରେ, କଲର କ'ଣ ହେଇଛି ପୁରା ଫ୍ରେଣ୍ଡସ୍, ଜବରଦସ୍ତ। ଏଇଟା ହଉଛି ତାର ଆଞ୍ଚଲ ପର୍ସନ, ବହୁତ ବଢିଆ ହେଇଛି। ବାପରେ, ପୁରା ମାନେ ଏ ଶାଢ଼ୀ କାହାକୁ ଟକ୍କର ଦେଇପାରିବନି। ଏ ଶାଢ଼ୀ ହଉଛି ସେମିତି, ଏଇଟା ଆରାମରେ ଆପଣ ବାହାରକୁ ପିନ୍ଧିକି ଯାଆନ୍ତୁ, ବହୁତ ବଢିଆ ଲାଗିବ। ଏତେ ନରମ ଅଛି ଆଉ ଏତେ ବଢିଆ ଅଛି। ଦେଖନ୍ତୁ, ବ୍ଲାଉଜ ପିସ୍ ବି ଅଛି, କିଛି ଟେନସନ ନାହିଁ। ଆପଣ ବ୍ଲାଉଜ ପିସ୍ ବନେଇକି ପିନ୍ଧିବେ, ତାପରେ ଶାଢ଼ୀ ଏତେ କଣ୍ଟ୍ରାଷ୍ଟ ଲାଗିବ। ଆଉ ବର୍ଡରଟା ଦେଖନ୍ତୁ, ଗୋଲ୍ଡେନ ବର୍ଡରଟା ସବୁବେଳେ ତଳେ ଥାଏ। ଏଇ ଶାଢ଼ୀରେ କ'ଣ ହେଇଛି, ଗୋଲ୍ଡେନ ବର୍ଡରଟା ଟିକେ ଉପରକୁ ଦେଇଦେଇଛି ବର୍ଡରରେ, ଆଉ ତଳେ ଦିଟା ସରୁ ବର୍ଡର ଦେଇକି ଗାର ଦେଇକି ଦେଇଛି, ଯୋଉଟାକି ବଢିଆ ଲାଗୁଛି। ଆଉ ବଡିରେ ଛୋଟ ଛୋଟ ଫୁଲ ଟାଇପର, ଯେମିତି ଝୋଟି ଚିତାରେ ଆଙ୍କି ଦିଅନ୍ତି, ସେଇ ଟାଇପର ଛୋଟ ଛୋଟ ଫୁଲ ଅଛି। ବହୁତ ବଢିଆ ଲାଗୁଛି ଶାଢୀକୁ। ଆଉ ତା ଆଞ୍ଚଲଟା ବି ଦେଖିଲେ କେତେ ସୁନ୍ଦର ଥିଲା। ଆଉ ଶାଢୀକୁ ତ ବ୍ଲାଉଜ ପିସ୍ କଲର ଆହୁରି ବଢିଆ ଲାଗୁଛି। ଦେଖନ୍ତୁ, ଶାଢୀକୁ ବ୍ଲାଉଜ ପିସ୍ କଲର ତ ବହୁତ ବଢିଆ ଲାଗୁଛି ଆଉ ଆଞ୍ଚଲ କାମଟା ବି ବହୁତ ବଢିଆ ଅଛି। ଯେହେତୁ ହୋଲ ବଡିରେ ପୁରା ପ୍ଲେନ୍ କାମ, ହାଲକା କାମ ଅଛି, ତେଣୁକରି ଆଞ୍ଚଲରେ ବହୁତ ସୁନ୍ଦର କାମ ବି ଦେଇଦେଇଛି। ବହୁତ ବଢିଆ ଲାଗିଲା ଫ୍ରେଣ୍ଡ, ସେ କଲରଟା ବି ବହୁତ ବଢିଆ ୟୁନିକ୍ କଲର ଅଛି। ଆଉ ବଡି ସାରା ବି ଛୋଟ ଛୋଟ ଟିକେ କାମ ବି ଦେଇଛି, ଯୋଉଟା କି ବହୁତ ବଢିଆ ଲାଗୁଛି। ସିରିୟସଲି ଫ୍ରେଣ୍ଡସ୍, ମନ ଖୁସି ହେଇଗଲା ଦେଖିକି ଶାଢୀକି। ନିହାତି ଶାଢୀରୁ ଖଣ୍ଡେ ରଖିବି ଆଉ ବ୍ଲାଉଜ ପିସ୍ ବନେଇକି ପିନ୍ଧିବି, ବହୁତ ସୁନ୍ଦର ଲାଗୁଛି। ତ ଏବେ ଯିବା ବାଟିକ୍ ପ୍ରିଣ୍ଟରେ। ବାଟିକ୍ ପ୍ରିଣ୍ଟରେ ଆଉ ଦିଟା କଲର ରହିଲା ଡିଜାଇନ, ଆମେ ସେଇଟା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ୟୁନିକ୍ ଡିଜାଇନ ଆଉ ୟୁନିକ୍ କଲର ଅଛି। ଦେଖନ୍ତୁ, ଡିଜାଇନଟା ପୁରା ୟୁନିକ୍ ଅଛି। ବାଟିକ୍ ଡିଜାଇନ ଯଦିଓ, କିନ୍ତୁ ଏଇଟା ପୁରା ୟୁନିକ୍ ଅଛି। ଆଉ ସବୁବେଳେ ରେଡ୍, ମେରୁନ୍, ୟେଲୋ, ଗ୍ରୀନ୍ ସବୁ ଦେଖୁଛନ୍ତି, ଏଇଟା ପୁରା ଗୋଟେ ଟୋଟାଲି ଡିଫରେଣ୍ଟ ପ୍ୟାକେଜ। ତ ବ୍ଲାଉଜ, ଶାଢ଼ୀ ସବୁ ପୁରା ଡିଫରେଣ୍ଟ। ଏବେ କ୍ୟାଟଲଗ ଆପଣ ଭଲସେ ଦେଖିଦେଲେ, କ୍ୟାଟଲଗ ଡିଜାଇନଟାକୁ ବି ଭଲସେ ମାର୍କ କରିଦିଅନ୍ତୁ। ତାପରେ ଠିକ୍ ଏଇ ସେମ୍ ଡିଜାଇନ ଅଛି କି ନାହିଁ ଶାଢ଼ୀରେ, ଆମେ ପୁରା ଶାଢ଼ୀଟା ଓପନ କରିବା ଆଉ ଦେଖିବା। ତ ଏବେ କ୍ୟାଟଲଗ ପର୍ଯ୍ୟାୟ ଗଲା, ଏବେ ହେଉଛି ବ୍ଲାଉଜ ପର୍ଯ୍ୟାୟ। ତ ବ୍ଲାଉଜ ପିସ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଆଉ ତାର ବର୍ଡର ଏଇ ଟାଇପର ଦେଇଛି ବ୍ଲାଉଜ ପିସ୍ରେ। ଆପଣ ଯେତେବେଳେ ବ୍ଲାଉଜ ବନେଇକି ପିନ୍ଧିବେ, ଏଇ ହାତ ପର୍ସନ ବା ବ୍ୟାକ୍ ପର୍ସନରେ ଯାହା ବି ଡିଜାଇନ ରହୁଛି, ସେଇଟା କୋଉଠି ରହିବ, ସେଇଟା ବ୍ଲାଉଜ ତିଆରି କଲେ ଜଣା ପଡ଼ିବ। ମତେ ଲାଗୁଛି ହାତ ପର୍ସନରେ ରହିବ। ତ ଯାହା ବି ହଉ, ଆପଣ କୋଉଠି ରଖିବେ ସେଇଟା ଆପଣ ଯେମିତି ବି ବ୍ଲାଉଜ ବନେଇବେ ସେମିତି ରହିବ। ୱାଓ, ଶାଢ଼ୀ ଏତେ ନରମ ଅଛି, ଏତେ ନରମ ଅଛି, ଏତେ ବଢିଆ ଲାଗୁଛି ହାତକୁ, ସବୁଠୁ ବଢିଆ ଲାଗୁଛି। ୱାଓ, ତାର ଆଞ୍ଚଲଟା ଦେଖୁଛନ୍ତି ତ ଫ୍ରେଣ୍ଡସ୍, କି ସୁନ୍ଦର ହେଇଛି। କଣ୍ଟ୍ରାଷ୍ଟ କଲର ରହୁଛି। ଦେଖନ୍ତୁ, ଶାଢୀ ହୋଲ ବଡି ଗୋଟେ କଲର ରହୁଛି, ତା ସହିତ ଆଞ୍ଚଲ ଗୋଟେ କଲର ରହୁଛି। ସବୁବେଳେ ମୁଁ କହେ, ଏଇ ଟାଇପର ଟିକେ ଡିଫରେଣ୍ଟ ଥିଲେ ବି ଶାଢୀଟା ବହୁତ ସୁନ୍ଦର ଲାଗେ। ଶାଢୀ ଗୋଟେ କଲର ଆଉ ଆଞ୍ଚଲ ଗୋଟେ କଲର। ସେମ୍ ଶାଢୀର ବଡିରେ ଗୋଟେ ଗୋଟେ ଛୋଟ ଛୋଟ ଝୋଟି ଆଙ୍କିଲା ପରି ଅଛି। ଆଉ ତା ବର୍ଡରର ଡିଜାଇନ ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ ହେଇକି ଯୋଉ ଅଛି, ଏତେ ସୁନ୍ଦର ଲାଗୁଛି। ଯେମିତି କବାଟ ବନ୍ଧଟାରେ ଯେମିତି ଝୋଟି ପକାନ୍ତି, ପୁରା ସେଇ ଟାଇପର ଅଛି। ଆଉ ବହୁତ ବଢିଆ ଲାଗୁଛି ଡିଜାଇନ, ତା କଲର, ବାପ ରେ, କି କଣ୍ଟ୍ରାଷ୍ଟ କଲର, ଫାର୍ଷ୍ଟ କ୍ଲାସ ହେଇଛି। ସବୁବେଳେ ଟିକେ ୟୁନିକ୍ କଲର ପିନ୍ଧିଲେ ଭଲ ଲାଗେ। ସବୁବେଳେ ଯେତେବେଳେ ଆପଣ ରେଡ୍ ରେଡ୍ ପିନ୍ଧୁଛନ୍ତି, ୟେଲୋ ୟେଲୋ, ଆପଣଙ୍କୁ ଲୋକ ଗୋଟେ ଟାଇପର ଦେଖୁଛନ୍ତି। ବଟ୍ ଟିକେ ଡିଜାଇନ କି ଟିକେ କଲର ଅଲଗା କଲେ ନା, ଆପଣ ବି ଟିକେ ଡିଫରେଣ୍ଟ ଲାଗିବେ। ଆଉ ଡିଫରେଣ୍ଟ ଡିଫରେଣ୍ଟ କାହାକୁ ନ ଭଲ ଲାଗେ? ତ ବହୁତ ସୁନ୍ଦର ଶାଢ଼ୀ ଦେଖିଲେ ଆପଣ, ବହୁତ ସୁନ୍ଦର ଶାଢ଼ୀ, ମନ ଖୁସି ଆଉ ଦେଖିଲେ। ପୁରା ବେଙ୍ଗଲୀ ମାନେ ସମସ୍ତେ ଏଇ ଟାଇପର ପିନ୍ଧନ୍ତି। ଆପଣମାନେ ବି ଯଦି ଏଇ ଟାଇପର ଶାଢ଼ୀ ପିନ୍ଧିବେ, ଆପଣ ବି ଓଡ଼ିଆରୁ ଟିକେ ଟିକେ ବେଙ୍ଗଲୀ ଟାଇପର ଲାଗିବେ। ବହୁତ ବଢିଆ ଲାଗିଲା ଶାଢ଼ୀ, ମନ ଖୁସି ହେଇଗଲା। ତା ସହିତ ପୁଣି ବ୍ଲାଉଜ ପିସ୍ ଅଛି, ମୁଁ ପକେଇ ଦଉଛି, ଦେଖିଦିଅନ୍ତୁ। ବ୍ଲାଉଜ ପିସ୍ ବି ପୁରା କଣ୍ଟ୍ରାଷ୍ଟ। ତାର ଆଉ ଗୋଟେ ପିସ୍ ରହିଲା, ଚାଲନ୍ତୁ ସେଇଟା ଦେଖିଦେବା। ୱାଓ, ଏଇଟା ଗୋଟେ ଆହୁରି ଡିଫରେଣ୍ଟ କଲର ଦେଖନ୍ତୁ। ଏଇଟା ରାନୀ କଲର ନୁହଁ କି ମାନେ ଭାଉଲେଟ କଲର ନୁହଁ, କିନ୍ତୁ ମିକ୍ସ ହେଇକି ସେଇ ଟାଇପର ଗୋଟେ କଲର। ଆଉ ତାର ବର୍ଡରଟା ବି ଦେଖନ୍ତୁ, ଡିଫରେଣ୍ଟ କଲର ଅଛି। ଆଉ ତା ଆଞ୍ଚଲ ବି ଡିଫରେଣ୍ଟ କଲର ଅଛି। ବହୁତ ବଢିଆ ଲାଗୁଛି। କ୍ୟାଟଲଗଟାକୁ ଭଲସେ ପୁରା ଦେଖିଦିଅନ୍ତୁ। କପଡ଼ା କ୍ୱାଲିଟି ସବୁର ସେମ୍ ରହୁଛି, ଖାଲି ଡିଜାଇନ ଆଉ କଲର ସବୁ ଅଲଗା ଅଲଗା ରହୁଛି। ସବୁ ସେ ବିକେ କଟନ ଶାଢ଼ୀ ଯାଉଛି। ଆଉ ତାର ବ୍ଲାଉଜ ପିସ୍ ବି ଦେଇଦଉଛି। ବହୁତ ସୁନ୍ଦର ହେଇଛି କ୍ୟାଟଲଗ। କ୍ୟାଟଲଗରୁ ତ ଜଣା ପଡୁଛି ଶାଢ଼ୀଟା ବହୁତ ସୁନ୍ଦର ହେଇଥିବ। ୱାଓ, ବ୍ଲାଉଜ ପିସ୍ କଲରଟା କ'ଣ ହେଇଛି! ଏଇଟା ହଉଛି ବ୍ଲାଉଜ ପିସ୍, ତା ବର୍ଡରଟା ଦେଖିଦିଅନ୍ତୁ। ଆଉ ବ୍ଲାଉଜ ପିସ୍ଟା ବି ବହୁତ ସ୍ମୁଥ ଅଛି, ପିନ୍ଧିବାକୁ ବି ବହୁତ ବଢିଆ ଲାଗିବ। ୱାଓ, ଫାର୍ଷ୍ଟ କ୍ଲାସ୍ ଅଛି ବ୍ଲାଉଜ ପିସ୍ଟା। ତ ଏବେ ଆସିବା ଶାଢ଼ୀକୁ। ବାଟିକ୍ ଡିଜାଇନର ଶାଢ଼ୀ ଆଉ ତା ସହିତ ବ୍ଲାଉଜ ପିସ୍ ଅଛି। ବିକେର ଶାଢ଼ୀ ବହୁତ ସ୍ମୁଥ ଅଛି, ଡିଜାଇନ ବହୁତ ବଢିଆ ଆଉ କଲର କମ୍ବିନେସନ ବଢିଆ। କ୍ୟାଟଲଗରେ ଆମେ ଯାହା ଦେଖିଥିଲେ, ପୁରା ସେମ୍ ଟୁ ସେମ୍ ଡିଜାଇନ ରହୁଛି ଶାଢ଼ୀରେ। ଏସବୁ ଶାଢ଼ୀରେ କ୍ୟାଟଲଗ ଦେଇଦଉଛି ନା, ଆମକୁ ଟିକେ ସୁବିଧା ହଉଛି ମାନେ ଜାଣିବା ପାଇଁ ଯେ କେମିତି କ'ଣ ରହୁଛି। ୱାଓ, ଶାଢ଼ୀଟା ଓପନ କରିବା ବର୍ତ୍ତମାନ। ଦେଖନ୍ତୁ କେତେ ବଢିଆ ଦେଇଛି ଆଉ ତାର ବର୍ଡରଟା କେତେ ସୁନ୍ଦର ଦେଇଛି। ଡିଜାଇନ ବହୁତ ବଢିଆ ଅଛି, ହୋଲ ବଡିର କାମ ବଢିଆ ଅଛି, କଲର କମ୍ବିନେସନ। ତା ସହିତ ବ୍ଲାଉଜଟା ଦେଖନ୍ତୁ, ପୁରା କଣ୍ଟ୍ରାଷ୍ଟ ଆସୁଛି। ଶାଢ଼ୀ ସହିତ ବ୍ଲାଉଜ ପୁରା କଣ୍ଟ୍ରାଷ୍ଟ। ଆଉ ଶାଢ଼ୀ ଗୋଟେ କଲର ହେଲା ବେଳକୁ ବ୍ଲାଉଜ ପୁରା ଅଲଗା ଗୋଟେ କଲର। ପ୍ରାୟ ସବୁ ଯୋଉ ଶାଢ଼ୀ ଆସେ, କେତେବେଳେ ସେମ୍ ବି ଆସିଯାଉଛି। ବଟ୍ ଏଇ ସବୁ ଯେତିକି ତିନିଟା ଶାଢ଼ୀ ଆପଣ ଦେଖିଲେ ବାଟିକର, ସବୁଥିରେ ବ୍ଲାଉଜଟା ପୁରା ଗୋଟେ ଡିଫରେଣ୍ଟ କଲର ରହୁଛି, ଆଞ୍ଚଲଟା ଗୋଟେ ଡିଫରେଣ୍ଟ କଲର ରହୁଛି, ବର୍ଡର ଗୋଟେ ଡିଫରେଣ୍ଟ କଲର ରହୁଛି। ସେଥିପାଇଁ ଶାଢ଼ୀଟା ନା ଆହୁରି ସୁନ୍ଦର ଲାଗୁଛି ଆଉ ଗର୍ଜିୟସ୍ ଲାଗୁଛି। ଏସବୁ ଶାଢ଼ୀ ଆପଣ ବାହାରକୁ ପିନ୍ଧିକି ଯାଇପାରିବେ ଆଉ ଆପଣ କାହାକୁ ଗିଫ୍ଟ ବି କରିପାରିବେ। ବହୁତ ସୁନ୍ଦର ଶାଢ଼ୀ ଅଛି। ଆଉ ଏଇ ସବୁ ବେଙ୍ଗଲୀ ପ୍ୟାଟର୍ନର ଶାଢ଼ୀ। ବେଙ୍ଗଲୀ ମାନେ ବହୁତ ଏସବୁ ଶାଢ଼ୀ ପ୍ରିଫର କରନ୍ତି, ପିନ୍ଧନ୍ତି। ଆପଣମାନେ ବି ଯଦି ବେଙ୍ଗଲୀ ଲୁକ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ ଶାଢ଼ୀ ନେଇକି ଟିକେ ବେଙ୍ଗଲୀ ବେଙ୍ଗଲୀ ଲାଗନ୍ତୁ। ସବୁବେଳେ ଟିକେ ଡିଫରେଣ୍ଟ ଲୁକ୍, ଡିଫରେଣ୍ଟ ଗେଟଅପ୍ ଥିଲେ ଭଲ ଲାଗେ। ଶାଢ଼ୀ ବହୁତ ବଢ଼ିଆ ଲାଗିଲା ମୋତେ ପର୍ସନାଲି, ବହୁତ ବଢ଼ିଆ ଲାଗିଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ଆମେ ଅପେକ୍ଷାରେ ରହିଲୁ। କେତେ ମାନେ ଆପଣ ଏ ଶାଢ଼ୀକୁ ଭଲ ପାଉଛନ୍ତି, ସେଇଟା ଆମକୁ ଜଣା ପଡ଼ିବ ଆପଣ ଯେତେବେଳେ କଲ୍ କରିବେ ବା ଡିଟେଲ ଶାଢ଼ୀର ବୁଝିବେ। ତ ନିହାତି ଆମେ ଅପେକ୍ଷା କରିଛୁ ଆପଣମାନଙ୍କର କଲ୍କୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଯାହା ବି ୟେଲୋ ରେଡ୍ର ଯାହା ଶାଢ଼ୀ ଥିଲା ଦେଖିଲେ, ଆଉ ବାଟିକ୍ ପ୍ରିଣ୍ଟର ଯାହା ଶାଢ଼ୀ ଥିଲା ଦେଖିଲେ। ବହୁତ ବଢ଼ିଆ ଲାଗିଲା। କମ୍ ଶାଢ଼ୀ ଦେଖିଲେ, ବଟ୍ ବହୁତ ବଢ଼ିଆ ଲାଗିଲା। ଆଜିର ଶାଢ଼ୀ ପ୍ୟାକେଜଟା ବହୁତ ବଢ଼ିଆ ଲାଗିଲା। ଦିଟା ଭେରାଇଟି ଥିଲା ଆଉ କଲର କମ୍ବିନେସନ ବହୁତ ବଢ଼ିଆ। ୟେଲୋ ରେଡ୍ ତା ଜାଗାରେ ଆଉ ବାଟିକ୍ ପ୍ରିଣ୍ଟ ତ ସବୁବେଳେ ବହୁତ ଉପରେ ରହେ, ତାକୁ ଆମେ କମ୍ପେୟାର କରିପାରିବାନି କାହା ସହିତ। ଏଭରଗ୍ରିନ୍ ଶାଢ଼ୀ ଆଉ ସବୁ ଟାଇମରେ ଚାଲୁଛି, ସବୁ ଟାଇମରେ ଚାଲିବ ଆଉ ଆଗରୁ ବି ଚାଲୁଥିଲା, ଯେତେବେଳେ ବି ପିନ୍ଧିଲେ ନୂଆ। ବହୁତ ବଢ଼ିଆ ଲାଗିଲା। ତ ଠିକ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କୁ ନମ୍ବର ଦିଆହେଇଛି, ସ୍କ୍ରିନରେ ଡିସପ୍ଲେ ହେଉଛି, ଆପଣ ସେଇଥିରେ କଣ୍ଟାକ୍ଟ କରନ୍ତୁ, ସବୁ ଡିଟେଲ୍ସ ପାଇଯିବେ। ନମସ୍କାର।